ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସୋ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 2-4 ଦିନ ହେଲା ମାନେ କିଛି ପ୍ରୋବ୍ଲେମ୍ ପାଇଁ ମୋର ମାନେ ବ୍ଲଗ୍ ଠିକ୍ସେ ଆସିପାରୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ଅଛି। ବର୍ତ୍ତମାନ ସକାଳ 7ଟା 8, 7:30 ପାଖାପାଖି ହେଇଛି। ତ ବର୍ତ୍ତମାନ ମୁଁ ଘରେ ଥିଲି, ବର୍ତ୍ତମାନ ଏବେ ମୁଁ ବ୍ରସ୍ କରିସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି କି ବ୍ଲଗ୍ ଆସିପାରୁନି ଠିକ୍ସେ। ତ ତାର କାରଣ ମୁଁ ଆପଣମାନଙ୍କୁ ଜଣେଇବି, ସେଥିପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ। ବର୍ତ୍ତମାନ ମୁଁ ପାଣି ପିଇ ସାରିଲି, ବର୍ତ୍ତମାନ ମୁଁ ବାଡ଼ି ପଟକୁ ଯିବି, ତ କିଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମ ଘର ବର୍ତ୍ତମାନ, ତ ଫ୍ରେଣ୍ଡସ୍, ଇଏ ଆମ ଘର। ତ ଫ୍ରେଣ୍ଡସ୍, ଆମ ଘର ବର୍ତ୍ତମାନ ଭାଙ୍ଗି ଯାଇଛି, ଆମ ନୂଆ ଘର ହେବ। ତ ବର୍ତ୍ତମାନ ମୁଁ ଘରେ ଥିଲି, ଦେଖିପାରୁଥିବେ ଆମ ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜାଗା ମାନେ ଯାଉଛି ଏମିତି ଜାଗା ବର୍ତ୍ତମାନ ମାନେ ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ ମୁଁ କେଉଁ ଜାଗା ଅଛି ଆପଣମାନେ ନିହାତି ଜଣେଇବେ। ତ ଭିଡ଼ିଓକୁ ବର୍ତ୍ତମାନ ସ୍କିପ୍ କରନ୍ତୁନି। ବର୍ତ୍ତମାନ ମୁଁ ଯାଉଛି ସେ ଜାଗାକୁ, ବର୍ତ୍ତମାନ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି 2-4 ଦିନ କି ମାନେ ମାସେ ହେଇଗଲାଣି, ତ ମୋର ଠିକ୍ସେ ଭ୍ଲଗ୍ ଆସିପାରୁନି। ତ ଫ୍ରେଣ୍ଡସ୍, କିଛି ମୋର ପ୍ରୋବ୍ଲେମ୍ ଅଛି। ତ ବହୁତ ସାରା ମାନେ ବୁଝିପାରୁଛ ନା, ମାନେ ଫ୍ରି ହେବା କଥା ତ ବହୁତ ଦୂର କଥା, ବହୁତ ସାରା ଟେନସନ୍, ବହୁତ ସାରା ପ୍ରୋବ୍ଲେମ୍ ମୋର ଫେସ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ବ୍ଲଗ୍ ଠିକ୍ସେ ଆସିପାରୁନି। ତ ପାଖାପାଖି ଆଜି ହେଉଛି ମାର୍ଚ୍ଚ ମାନେ 1 ତାରିଖ। ତ ଫ୍ରେଣ୍ଡସ୍, ଆଜି ପାଖରୁ ପ୍ରାୟ ବ୍ଲଗ୍ ଆସିବ, ବୁଝାଉଛନ୍ତି। ଫେବୃଆରୀ ମାସଟା ମୋ ପାଇଁ ବହୁତ ମାନେ ବିପଦ ଥିଲା, ତ ସେଥିପାଇଁ ବ୍ଲଗ୍ ଠିକ୍ସେ ଆସିପାରୁନଥିଲା, ବୁଝିପାରୁଛନ୍ତି। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଆଉ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବର୍ତ୍ତମାନ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଡ଼ି ପଟକୁ ଯାଉଛି ବର୍ତ୍ତମାନ। ତ ଭିଡ଼ିଓକୁ ଦେଖୁଥାନ୍ତୁ। ବର୍ତ୍ତମାନ ମୁଁ ଯାଉଛି।
बहुत ही सुंदर तरीके से आपने खेला।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛି। ବର୍ତ୍ତମାନ ମାନେ ଭିଡ଼ିଓ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ ଜାଗାକୁ ବର୍ତ୍ତମାନ ଯିବି। ତ ଆଉ ଅଳ୍ପ ବାଟ ରହିଲା, ବର୍ତ୍ତମାନ ମୁଁ ଯାଇକି ଜାଗା ଉପରେ ଆପଣ ନିହାତି ବ୍ଲଗ୍ ଦେଖେଇବି। ବର୍ତ୍ତମାନ ଚାଲି ଚାଲି ବର୍ତ୍ତମାନ ଯିବାକୁ ପଡ଼ୁଛି।
क्या बोला तूने?
ତ ଫ୍ରେଣ୍ଡସ୍, ବହୁତ ସାରା ମାନେ ପ୍ରୋବ୍ଲେମ୍ ଲାଇଫ୍ରେ କ୍ରିଏଟ୍ ହେଉଛି, ତ ଯାହାଫଳରେ କି ଏତେ ବ୍ଲଗ୍ ଠିକ୍ସେ ଆସିପାରୁନି। ତ ଫ୍ରେଣ୍ଡସ୍, ମାନେ ଆଗକୁ ବହୁତ ଜଲ୍ଦି ମାନେ ଆସିବ, ନିହାତି ବ୍ଲଗ୍ ଆସିବ। ମୁଁ ଆଶା କରୁଛି ଆପଣମାନେ ସେଗୁଡ଼ା ଭଲ ପାଇବା ଦେବେ, ସେଗୁଡ଼ା ଆଶା କରୁଛି। ତ ଫ୍ରେଣ୍ଡସ୍, ଆଉ ଅଳ୍ପ ବାଟ ରହିଲା, ବର୍ତ୍ତମାନ ମୁଁ ଯାଉଛି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ମାନେ ଲଙ୍ଗ୍ ଭିଡ଼ିଓ ମୋର ଠିକ୍ସେ ଆସିପାରୁନି। ତ 5, 2, 4, 5 ମିନିଟ୍ର ଭିଡ଼ିଓ ମୋର ପ୍ରାୟ ଆସୁଛି, କାରଣ ମାନେ ଟାଇମ୍ ଠିକ୍ସେ ହେଉନାହିଁ କି ବ୍ଲଗ୍ ଆସିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଲିଣି। ତ ଫ୍ରେଣ୍ଡସ୍, ଆମର ମାନେ କ'ଣ ପୋଖରୀ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ମାଛ ଧରାଯିବ। ତ ମୁଁ ଆସିଛି ଦେଖିବା ପାଇଁ କେତେ କ'ଣ ପାଣି ଅଛି। ତ ଫ୍ରେଣ୍ଡସ୍, ମୁଁ ଆସି ଫାଇନାଲି ପହଞ୍ଚିଗଲିଣି। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଯାଇଛି। ମାଛ ଧରାଯିବ। ଇଏ ହେଉଛି ଆମ ମାନେ ଦେଖିପାରୁଥିବେ ପୁରା। ତ ଏଇଠି ପହଞ୍ଚିଲେଣି। ତ ପାଣି ବର୍ତ୍ତମାନ ତଳକୁ ଟିକେ ଯିବା। ତ ଫ୍ରେଣ୍ଡସ୍, ବହୁତ ସାରା ପାଣି ଅଛି, ଆଉ ଗୋଟେ 2 ଦିନ ଖଣ୍ଡେ ଧରାଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଜାଗାରେ ଅଲରେଡ଼ି ପହଞ୍ଚିଗଲିଣି। ତ ଫ୍ରେଣ୍ଡସ୍, ଆସିବାର କାରଣ ହେଉଛି ତ ବର୍ତ୍ତମାନ ମାନେ ଆମ ଘରଠୁ ବହୁତ 100-200 ମିଟର ଦୂରରେ ଆମ ଗୋଟେ ପୋଖରୀ ଅଛି। ସେଠି ବର୍ତ୍ତମାନ ମାଛ ଫାଛ ବହୁତ ଅଛନ୍ତି, ମାଛ ଫାଛ ବହୁତ ଅଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ସେଇଟା ଧରାଯିବ। ତ ସେଥିପାଇଁ ଆମ ମାନେ ଘର ଲୋକ ପଠେଇଲେ କି ଯା ମାନେ ଦେଖି ଆସିବୁ କେତେ କ'ଣ ପାଣି ଅଛି। ବର୍ତ୍ତମାନ ମୁଁ ଆସିଥିଲି ଦେଖିବା ପାଇଁ। ତ ପାଣି ଆଉ ଅଳ୍ପ ଅଛି, ତ ଆଉ ଗୋଟେ 2 ଦିନ ଗଲେ ଫାଇନାଲ୍ ଧରାଯିବ। ତ ସବୁ ପେଟ୍ରୋଲ ଫେଟ୍ରୋଲ ଡିଜେଲ୍ ସବୁ ରେଡ଼ି କରି ରଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେ ଦେଖିପାରୁଥିବେ ଆମ ପୋଖରୀ ବର୍ତ୍ତମାନ ଆମ ଘରଠୁ 100 ବାଟ ମିଟର ଦୂରରେ ଅଛି। ଫ୍ରେଣ୍ଡସ୍, ମୋର ଏଇ ଛୋଟ ମିନି ଭ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସ୍ତେ ଆସ୍ତେ ମୁଁ ଟ୍ରାଏ କରୁଛି ଲଙ୍ଗ୍ ଭିଡ଼ିଓ ଆସିବ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭ୍ଲଗ୍ରେ ନିହାତି ଦେଖାହେବ।